ସୋନପୁର ବଳିଯାତ୍ରା ତନ୍ତ୍ର, ମନ୍ତ୍ର ଏବଂ ଯନ୍ତ୍ରର ଗୋଟେ ସମନ୍ୱୟ ଯାତ୍ରା। ଏ ଯାତ୍ରା, ଏ ପ୍ରକାର ଯାତ୍ରା ଆପଣ କୌଣସିରେ ଆମେ ଦେଖି ନାଇପାରୁ, କାରଣ ଏଇଟା ତନ୍ତ୍ରର ବି ପ୍ରୟୋଗ ଅଛି, ଯନ୍ତ୍ରର ବି ପ୍ରୟୋଗ ଅଛି, ମନ୍ତ୍ରର ବି ପ୍ରୟୋଗ ଅଛି। ଏବଂ ଏଟାର ପ୍ରାଚୀନତାକେ ନେଇକରି ଆଜି ବି ଐତିହାସିକମାନେ ନୀରବ, କାରଣ ଏଇଟା କେନ୍ କାଳରୁ ହେଇଛେ, କେନ୍ ମନ୍ତ୍ର, ଏ ମନ୍ତ୍ର ତ ପୁରା ଗୁପ୍ତ। କେନ୍ ମନ୍ତ୍ର, କେନ୍ ତନ୍ତ୍ର ଆଉ କେନ୍ ଯନ୍ତ୍ରଟା କାଁ କରି ଯନ୍ତ୍ର ଯେତେବେଳେ କାଟୁଛନ୍, ଯନ୍ତ୍ର ସର୍ବବିଦିତ ଏ, ସବୁ ଦେଖାଯାଏସି। ବିଭିନ୍ନ ପ୍ରକାର ବଳିରେ ବିଭିନ୍ନ ପ୍ରକାର ଯନ୍ତ୍ର କୁହାଯାଏସି। ମନ୍ତ୍ର ଉଚ୍ଚାରଣ ନୀରବତା ରକ୍ଷା କରାଯାଏସି ଏବଂ ତନ୍ତ୍ର ପ୍ରୟୋଗ ନୀରବତା ରକ୍ଷା। ଏଣୁ ମନ୍ତ୍ର, ତନ୍ତ୍ର, ଯନ୍ତ୍ରର ଏଇଟା ହେଉଛି ଗୋଟେ ସମନ୍ୱୟ। ଏବଂ ଇନେ ଯେନ୍ ପ୍ରୟୋଗ ହେସି, ଆପଣ ଉନିହା 16 ପୂଜା ଅପେକ୍ଷା ଇନର 16 ପୂଜା ଯେନ୍ କରାହେସି, ଏଇଟା ପୁରା ସମ୍ପୂର୍ଣ୍ଣ ଭିନ୍ନ। ଏନେ ମନ୍ଦାର ମାଳ, ଏନେ ଦହନା, ଏନେ ଦହି ଏବଂ ଅନ୍ୟାନ୍ୟ ଯାହା ଆବଶ୍ୟକତା ଜିନିଷ ତନ୍ତ୍ର ରହିଛି, ସବୁ ପ୍ରକାର ଜିନିଷ, କୌଣସି ଜିନିଷ ଇନେ କମି ନାଇଁ ହୁଏ, ଆଉ ସେଟା ପ୍ରୟୋଗ କରାଯାଏ। ଆଉ ସବୁଥିରୁ ବଡ଼ କଥା ହେଲା ନିଶାରେ କରାହେସି, ରାତିରେ କରାହେସି। ରାତିରେ ଯେହେତୁ ବଳି ଉତ୍ସବ କରାହେସି, ସେନେ ତନ୍ତ୍ର ପ୍ରୟୋଗ କରବାର ନିହାତି ଆବଶ୍ୟକ। ଏବଂ ଏତେ ରହସ୍ୟମୟ ଏ ବଳି ଯାତ୍ରାର ଯେ ସେନୁ ଦେଖିଲେ ଅନୁଭବ କରବା ଯେ ସେନେ ଗୋଟେ ଢୋଲ ବାସି, ନିଶାନ ବାସି, ଖୋଲ ବାସି, 36 ପ୍ରକାରର ଜାତିର ଲୋକ ସେନେ ଇନଭଲ୍ଭ ଅଛନ୍ ଏବଂ 36 ପ୍ରକାର ଜାତିର ସହଯୋଗରେ ବଳିଯାତ୍ରା ଅନୁଷ୍ଠିତ ହେଉଛି। 36 ପ୍ରକାର ଜାତିକୁ ନେଇକରି ଗୋଟେ ମହାପାର୍ବଣ ଏଇଟା ହେଉଛି ବଳିଯାତ୍ରା। ଏବଂ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏକ ରହସ୍ୟମୟ ଯାତ୍ରା ହେଉଛି ସୁବର୍ଣ୍ଣପୁରର ବଳିଯାତ୍ରା।